ଛାନିଆ ପାକିସ୍ତାନ, ଚାପରେ ଚେପା। ଭାରତର କୂଟନୈତିକ କାର୍ଯ୍ୟାନୁଷ୍ଠାନ ପରେ ବଦଳିଲା ପାକିସ୍ତାନର ସ୍ୱର। ମୁଣ୍ଡ ନୁଆଇଲେ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ପହଲଗାଁଓ ଆତଙ୍କବାଦୀ ଆକ୍ରମଣର ସ୍ୱଚ୍ଛ ଓ ନିରପେକ୍ଷ ତଦନ୍ତ ପାଇଁ ଭାରତକୁ ପ୍ରସ୍ତାବ ଦେଇଛନ୍ତି। ସବୁ ପ୍ରକାରର ସହଯୋଗ ପାଇଁ ପାକିସ୍ତାନ ପ୍ରସ୍ତୁତ ଥିବା କହିଛନ୍ତି। ପହଲଗାଁଓ ଆକ୍ରମଣ ପରେ ପାକିସ୍ତାନ ବିରୋଧରେ 7 ବଡ଼ ପଦକ୍ଷେପ ନେଇଛି ଭାରତ। ତା ଭିତରେ ଥିବା ସିନ୍ଧୁ ଜଳ ଚୁକ୍ତି ବାତିଲ ପାକିସ୍ତାନକୁ ମହଙ୍ଗା ପଡ଼ିବ, ସେଥିପାଇଁ ଛାନିଆ ପାକିସ୍ତାନ। ତେବେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ପ୍ରସ୍ତାବ ସୈତାନର ବେଦପାଠ ଭଳି। ଭାରତର କୂଟନୈତିକ କାର୍ଯ୍ୟାନୁଷ୍ଠାନ ପରେ ପାକିସ୍ତାନର ସ୍ୱର ବଦଳିଛି। ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ପ୍ରସ୍ତାବ ଦେଇଛନ୍ତି, ସବୁ ପ୍ରକାର ସହଯୋଗ ପାଇଁ ପାକିସ୍ତାନ ପ୍ରସ୍ତୁତ ଥିବା କଥା କହିଛନ୍ତି। ପହଲଗାଁଓ ଆତଙ୍କବାଦୀ ଆକ୍ରମଣର ସ୍ୱଚ୍ଛ ଏବଂ ନିରପେକ୍ଷ ତଦନ୍ତ ପାଇଁ ଭାରତକୁ ପ୍ରସ୍ତାବ ଦେଇଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ପହଲଗାଁଓ ଆକ୍ରମଣ ପରେ ପାକିସ୍ତାନ ବିରୋଧରେ 7 ବଡ଼ ପଦକ୍ଷେପ ନେଇଛି ଭାରତ ଏବଂ ଭାରତର କୂଟନୈତିକ କାର୍ଯ୍ୟାନୁଷ୍ଠାନ ପରେ ପାକିସ୍ତାନର ସ୍ୱର ବଦଳିଛି। ସିନ୍ଧୁ ଜଳ ଚୁକ୍ତି ବାତିଲ ପାକିସ୍ତାନକୁ ମହଙ୍ଗା ପଡ଼ିବ, ସେଥିପାଇଁ ଛାନିଆ ପାକିସ୍ତାନ ଏବଂ ସ୍ୱର ବଦଳାଇଛନ୍ତି ପାକ୍ ପ୍ରଧାନମନ୍ତ୍ରୀ। କହିଛନ୍ତି ଯେ ସବୁ ପ୍ରକାରର ସହଯୋଗ ପାଇଁ ପାକିସ୍ତାନ ପ୍ରସ୍ତୁତ। ପହଲଗାଁଓ ଆତଙ୍କବାଦୀ ଆକ୍ରମଣର ସ୍ୱଚ୍ଛ ଏବଂ ନିରପେକ୍ଷ ତଦନ୍ତ ପାଇଁ ଭାରତକୁ ପ୍ରସ୍ତାବ ଦେଇଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ରାଉତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଇଏ ଯେଉଁ ପ୍ରସ୍ତାବ ଦେଇଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଯେ ସ୍ୱଚ୍ଛ ନିରପେକ୍ଷ ତଦନ୍ତ ପାଇଁ ସବୁ ପ୍ରକାର ସହଯୋଗ ଯୋଗାଇ ଦେବାକୁ ପାକିସ୍ତାନ ପ୍ରସ୍ତୁତ ରହିଛି, ଆକୁ କେମିତି ଦେଖାଯାଇପାରେ? ଶୈତାନର ବେଦ ପାଠ ବୋଲି କୁହାଯାଇପାରିବ? କାରଣ ଗୋଟେ ପଟେ ଆତଙ୍କବାଦକୁ, ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଛି ପାକିସ୍ତାନ, ସେପଟେ ନିରପେକ୍ଷ ତଦନ୍ତ ପାଇଁ ସହଯୋଗ ଯୋଗାଇ ଦେବା କଥା କହୁଛି। ବ୍ରିଗେଡିୟର ରାଉତ।
ପାକିସ୍ତାନର ଯାହା ଆପଣ କହିଲେ ତାହା ସତ୍ୟ। ତାର କଥାରେ ତାର ଯୋଉ କଥନ ଆଉ କର୍ଣ୍ଣି ଦିଟି ଯାକ ଫରକ। ତେଣୁକରି ତା ଉପରେ କୌଣସି ପ୍ରକାର ବିଶ୍ୱାସ କରାଯାଇ ପାରିବ ନାହିଁ। ଯଦି ସେମାନେ ଏତେ ସିରିୟସଲି କହୁଛନ୍ତି ଆଉ ସେମାନେ ବର୍ତ୍ତମାନ ତ୍ରସ୍ତ ଏବଂ ଗୋଟେ ଭୟାତୁର ଅବସ୍ଥାରେ ଅଛନ୍ତି, ତେଣୁକରି ଏସବୁ ପ୍ରକାର ପ୍ରପୋଜାଲ ସବୁ ଗୋଟାଏ ପରେ ଗୋଟେ ଦେବାକୁ ଯାଇଛନ୍ତି ଯେ ଆମେ କିଛି ଏଥିରେ ଆମ ରୋଲ ନାହିଁ, ଏଟାକୁ ଆପଣ ନିରପେକ୍ଷ ତଦନ୍ତ କରନ୍ତୁ। ନିରପେକ୍ଷ ତଦନ୍ତ ଅନେକ ଥର ହେଇଛି। ଅନେକ ଥର ଭାରତ ପୁରା ଭଏସ ସାମ୍ପଲ ଠୁ ଆରମ୍ଭ କରି, ଭିଡିଓ ସାମ୍ପଲ ଠୁ ଆରମ୍ଭ କରି ଡୋଜିୟର ଉପରେ ଡୋଜିୟର ଦେଇଛି। କିନ୍ତୁ କଣ ହେଇଛି? କେବେ ହେଲେ ସେ ତାପରେ କାର୍ଯ୍ୟକାରୀ କରିନି। ଆମର କୋର୍ଟ ଅଫ ଲରେ ଏଗୁଡାକ ଚଳିବ ନାହିଁ, ଏଗୁଡାକ ସ୍ୱୀକୃତ ହବନି କହି ଆଜି ଯାଏ ସେ ହାଫିଜ ସୟଦ ଆଉ ଯୋଉ ଆମର ଅନ୍ୟାନ୍ୟ ଆତଙ୍କବାଦୀ ତା ପାଖରେ ଅଛନ୍ତି, ସବୁ ଯାକୁ ରଖିଛି। ବର୍ତ୍ତମାନ ମଧ୍ୟ ସୁରକ୍ଷିତ ଜାଗାରେ ସେ ତାଙ୍କୁ ପଠେଇଛି। ଯଦି ସେ ସିରିୟସ, ଯଦି ସେ ଆରମ୍ଭ ଚାହୁଁଛି, ତାହେଲେ ଏଇମାନଙ୍କୁ ପ୍ରଥମେ ଭାରତକୁ ସମର୍ପଣ କରୁ। ସେଇମାନେ ଯେତେବେଳେ ଯେତିକି ଆତଙ୍କବାଦୀ ଭାରତ
ତାହେଲେ ଆମେ ତାପରେ କିଞ୍ଚିତ ବିଶ୍ୱାସ, ପୂର୍ଣ୍ଣ ରୂପେ ତ ବିଶ୍ୱାସ ହବ ନାହିଁ, କିନ୍ତୁ କିଞ୍ଚିତ ବିଶ୍ୱାସ କରିହବ। ତାର ବର୍ତ୍ତମାନ ଦାନା ପାଣି ଉପରେ ଜବରଦସ୍ତ ଯୋଉ କାମ କରି ହେଇଯାଇଛି, ତେଣୁକରି ସେ ବର୍ତ୍ତମାନ ତ୍ରସ୍ତ ଭୟଭୀତ ହୋଇ ଏଇ ପ୍ରକାର ସବୁ ପ୍ରଳାପ କରିବା ଆରମ୍ଭ କରିଛି ଯେ ଆମର ସାର୍ବଭୌମିକ ଉପରେ କିଛି ଆଞ୍ଚ ଆସିଲେ ଆମେ ଛାଡିବୁ ନାହିଁ, ଆମେ ମାନେ ନିରପେକ୍ଷ ତଦନ୍ତ ପାଇଁ ସବୁ ପ୍ରକାର ସହଯୋଗ କରିବୁ। କୁଆଡେ ଯାଇଥିଲା ତମେ ନିରପେକ୍ଷ ତଦନ୍ତ ପାଇଁ? ଯେତେବେଳେ ବମ୍ବେ ଉପରେ ଆକ୍ରମଣ ହେଇଥିଲା, ଯେତେବେଳେ ପୁଲୱାମା ଉପରେ ଆକ୍ରମଣ ହେଇଥିଲା, ସେତେବେଳେ କୁଆଡେ ଯାଇଥିଲ? ସେତେବେଳେ ତ କହିନଥିଲ। କାହିଁକି ସେତେବେଳେ ଭାରତ ଏଇ ପ୍ରକାର ଆଭିମୁଖ୍ୟ ଗ୍ରହଣ କରିନଥିଲା। ଆଜି ଭାରତ ବଡ କଡା ଆଭିମୁଖ୍ୟ ଗ୍ରହଣ କରିଛି। ତାଙ୍କର ସିନ୍ଧୁ ନଦୀ ଚୁକ୍ତିକୁ ଆମେ ବାତିଲ କରିଛନ୍ତି। କରାଚି ବନ୍ଦରକୁ ପ୍ରାୟତଃ ଘେରାଉ କରି ରହିଛି ଆମର ନେଭି, ଆକ୍ରମଣ ଏକ୍ସରସାଇଜ କରିଚାଲିଛି ଆମର ଏୟାରଫୋର୍ସ। ବର୍ଡରରେ ପୁରାପୁରି ଅଶାନ୍ତ, ଦୁଇ ପକ୍ଷରୁ ଗୁଳି ବିନିମୟ ହେଉଛି। ଆଉ ଯେତେବେଳେ ଆମ ତରଫରୁ ଗୁଳି ବିନିମୟ ହେଉଛି, ନିଶ୍ଚିତ ଭାବେ ତାର ଭୟଙ୍କରତା ସେ ନିଶ୍ଚିତ ଭାବେ ଜାଣିପାରୁଛି ଯେ ଭାରତ କଣ କରିପାରେ। ସେପଟେ ବାଲୁଚିସ୍ତାନ ଲିବରେସନ ଆର୍ମି, ଏପଟେ ତାଲିବାନ, ଦୁଇ ଜଣ ତାଙ୍କର ନାକ ଦମ କରି ରଖିଛନ୍ତି। ତେଣୁକରି ସେ ଜାଣିପାରୁନି ଯେ ବର୍ତ୍ତମାନ ତୃତୀୟ ପକ୍ଷ ଯଦି ତୃତୀୟ ଫ୍ରଣ୍ଟ ବି ଖୋଲିବ ଭାରତ ଆଡୁ, ତାହେଲେ ସେ ତିନି ଆଡୁ ଚାପି ହୋଇ ସ୍ୟାଣ୍ଡୱିଚ ହେଇଯିବ, ପୁରାପୁରି ଭାବରେ ଦବିଯିବ। ସେଇଥିପାଇଁ ଏ ପ୍ରକାର ପ୍ରଳାପ, ଏ ପ୍ରକାର ମନ୍ତବ୍ୟ ସେ ଦେଇ ଆସିଛି। କିନ୍ତୁ ତାକୁ ଆମେ ପୂର୍ଣ୍ଣ ରୂପେ ଗ୍ରହଣ କରିବା ଠିକ ହବ ନାହିଁ। ତାକୁ ଆମେ ଜଗି ରଖି ରହିବାକୁ ପଡିବ। ପୁରା ଅନ୍ତରାଷ୍ଟ୍ରୀୟ ଯୋଉ ନେତୃବର୍ଗ ଅଛନ୍ତି, ବର୍ତ୍ତମାନ ସେମାନେ ଭାରତ ସାଥିରେ ଅଛନ୍ତି। ଆଉ ଏ ଆକ୍ରମଣକୁ ସେମାନେ ଇସ୍ରାଏଲର ଜଣେ ବିଶେଷଜ୍ଞ ଆମର ଅକ୍ଟୋବର 7 ଯୋଉପରି ଇସ୍ରାଏଲ ଉପରେ ହମାସ ଆକ୍ରମଣ କରିଥିଲା, ତାକୁ ସହିତ କମ୍ପେୟାର କରିଛନ୍ତି। ତାଙ୍କର ଆର୍ମି ଚିଫ ଓସାମା ବିନ୍ ଲାଡେନ ସହିତ ସମ୍ପର୍କ ମାନେ ତାକୁ ତୁଳନା କରିଛନ୍ତି। ତାଙ୍କର ବର୍ତ୍ତମାନ ପୂର୍ବ ସୈନିକ ମାନେ ଏହା କହୁଛନ୍ତି ଯେ ଆର୍ମି ଚିଫ ଜାଣିଶୁଣି ଏ କାମଟି କରିଛନ୍ତି।
ଯେହେତୁ ପାକିସ୍ତାନର ଅସଲ ଚେହେରା ସମସ୍ତଙ୍କ ସାମ୍ନାରେ, ସେଇଥିପାଇଁ ଇଏ I wash ଆମେ କହିପାରିବା ପାକିସ୍ତାନର ଏଭଳି ପ୍ରସ୍ତାବ, ବ୍ରିଗେଡିୟର ରାଉତ?
ପ୍ରଳାପ କରୁଛନ୍ତି, କିଛି ସେମାନେ କରିବେ ନାହିଁ, କୌଣସି ପ୍ରକାର ସୁଯୋଗ ଦେବେ ନାହିଁ। ସେମାନେ ଚାହୁଁଛନ୍ତି ଯେ କେମିତି ଟେନସନଟା ଏ ଡାଉନ ହବ, ତାଙ୍କ ଦେଶବାସୀ ଯୋଉ ଅସନ୍ତୁଷ୍ଟିର ମାତ୍ରାରେ ଦିନକୁ ଦିନ ସେ ଅତିଷ୍ଠ ହୋଇ ପଡୁଛନ୍ତି, ସେଥିରୁ ଟିକେ ଶାନ୍ତ ହୁଅନ୍ତୁ। ଏହା ହିଁ କେବଳ ତାଙ୍କର ଲକ୍ଷ୍ୟ। ସେ କୌଣସି ପ୍ରକାର ସୁଧୁରିବା ବାଲା ନୁହନ୍ତି କି ସେ ଆଗକୁ ମଧ୍ୟ ସୁଧୁରିଲା ପରି ନାହିଁ।
ନିହାତି ଯେମିତି କହିଲେ ଆପଣ ବ୍ରିଗେଡିୟର ରାଉତ ଯେ କୌଣସି ପ୍ରକାର ସୁଧୁରିବା ଦେଶ ନୁହେଁ ପାକିସ୍ତାନ ଏବଂ ତା ପ୍ରକୃତି ନିହାତି କେବେ ବି ଛାଡ଼ିବ ନାହିଁ ଏବଂ ଯେଭଳି ଭାବରେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଇ ଆସୁଛି ପାକିସ୍ତାନ ଏବଂ ବର୍ତ୍ତମାନ ପହଲଗାଁଓ ଆତଙ୍କବାଦୀ ଆକ୍ରମଣର ସ୍ୱଚ୍ଛ ନିରପେକ୍ଷ ତଦନ୍ତ ପାଇଁ ସହଯୋଗ କରିବା କଥା କହୁଛି ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ମଧ୍ୟ ଏହି ପ୍ରସ୍ତାବ ଦେଇଛନ୍ତି। ଧନ୍ୟବାଦ ଆପଣଙ୍କୁ ବ୍ରିଗେଡିୟର ରାଉତ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ପ୍ରସଙ୍ଗରେ।